ଜରି ପାଲ ନ ମିଳିବାରୁ ବର୍ଷାରେ ଜିଲ୍ଲା ପରିଷଦ ସଭ୍ୟା ଦେଲେ ଧାରଣା। ବର୍ଷାରେ ଭିଜି ଧାରଣା ଦେଲେ ଜିଲ୍ଲା ପରିଷଦ ସଭ୍ୟା। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବିଲେଇମରା ଗ୍ରାମରେ ଅନେକ ଗରିବ ଲୋକଙ୍କ କଚ୍ଚା ମାଟି ଘର କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହି ଗରିବ ଲୋକଙ୍କୁ ପ୍ରାଥମିକ ଭାବେ ପଲିଥିନ୍ ଯୋଗାଇ ଦେବାକୁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ଲୋକଙ୍କୁ ସହାୟତା ଯୋଗାଇ ଦେବା ବଦଳରେ ଓଲଟା ତହସିଲଦାର ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବୁଧବାର ଜିଲ୍ଲା ପରିଷଦ ସଭ୍ୟା ବର୍ଷାରେ ଭିଜି ଭିଜି ଗାଁ ମଝିରେ ଧାରଣା ଦେଇଛନ୍ତି। ପ୍ରାୟ 10 ଘଣ୍ଟା କାଳ ସେ ଧାରଣାରେ ବସିଥିବା ଦେଖାଯାଇଛି। ସୂଚନା ମୁତାବକ, ଲଗାଣ ବର୍ଷାରେ ବିଲେଇମରା ଗ୍ରାମର ଅନେକ ଲୋକଙ୍କ ମାଟି ଘର କ୍ଷତିଗ୍ରସ୍ତ ହୋଇଥିବା ଜାଣି ଜିଲ୍ଲା ପରିଷଦ ସଭ୍ୟା ସେଠାରେ ପହଞ୍ଚିଥିଲେ। ମାସେ ଆଗରୁ ଏହି ଗ୍ରାମର ପାଣ୍ଡବ ବରିହାଙ୍କ ମାଟି ଘର ବର୍ଷାରେ ଭାଙ୍ଗି ଯାଇଥିଲା। ସେହି ସମୟରେ ମଧ୍ୟ ଅନିମା ଦାସ ତାଙ୍କ ପାଖକୁ ଆସି ଦୁଃଖ ବୁଝିବା ସହ ପୀଡ଼ିତଙ୍କୁ ପଲିଥିନ୍ ସହାୟତା ଓ ଆବାସ ଘର ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଥିଲେ। ବର୍ତ୍ତମାନ 3 ଦିନର ଲଗାଣ ବର୍ଷାରେ ଏହି ଗ୍ରାମର ଅନେକ ଗରିବ ଲୋକଙ୍କ ଘର କାନ୍ଥ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ସେ ସମସ୍ତଙ୍କୁ ସହାୟତା ଓ ପଲିଥିନ୍ ଯୋଗାଇ ଦେବାକୁ ତହସିଲଦାରଙ୍କୁ ନିବେଦନ କରିଥିଲେ। ହେଲେ ତହସିଲଦାର ତାଙ୍କୁ ଦୁର୍ବ୍ୟବହାର କରିଥିବାର ସେ ଅଭିଯୋଗ ଆଣିଛନ୍ତି। ସକାଳ 9ଟାରୁ ଜିଲ୍ଲା ପରିଷଦ ସଭ୍ୟା ଗାଁ ମଝିରେ ଧାରଣା ଦେଇଥିଲେ। ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ସେ ଭିଜି ଭିଜି ଧାରଣାରେ ବସିଥିଲେ। ଖବର ପାଇ ପ୍ରଥମେ ସ୍ଥାନୀୟ ଆର୍ଆଇ ତାଙ୍କ ସହ ଆଲୋଚନା କରି ବିଫଳ ହେବା ପରେ ସନ୍ଧ୍ୟାରେ ବିଡିଓ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ବିଡିଓ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 10 ଘଣ୍ଟା ହୋଇଯିବା ପରେ ସନ୍ଧ୍ୟାରେ ଜିଲ୍ଲା ପରିଷଦ ସଭ୍ୟା ଧାରଣା ପ୍ରତ୍ୟାହୃତ କରିଥିଲେ।
26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନିମା ଦାସ। ଆଜି ମୁଁ ଏଇଟା ଯୁବା ଜିପିର ବିଲେମରା ଗାଁରେ ବସିଛେଁ। ଆଉ ମୁଇଁ ମାସେ ତଲେ ଆସିଥିଲି ଗାଁକେ ଭିଜିଟ୍ କରି। ବହୁତ ମାଟି ଘର ମାନେ ଅଛି ଗାଁରେ। ଆଉ ପ୍ରଶାସନକେ ଅନୁରୋଧ କରିଥିଲି ପଲିଥିନ୍ ଦିଆଯାଉ ବୋଲିକରି, କିନ୍ତୁ ଫିର୍ ମୁଇଁ ଆଜି ଜାଣବାକେ ସକାଳୁ ଜାଣବାକେ ପାଇଲି ଯେ ପଲିଥିନ୍ ଆଜି ଯେହେତୁ 2-4 ଦିନ ହେଲା ଲଗାତାର ବର୍ଷା ହଉଛେ, ଜାଣବାକେ ପାଇଲି ଏନ ପଲିଥିନ୍ ନେଇ ଦିଆଯିବାର ବୋଲିକରି। ତ ଫେର୍ ସେ ଗାଁକେ ମୁଇଁ ଆସିକରି ନ ସକାଳୁ ଧାରଣାରେ ବସିଛେଁ। ଆରୁ ମୋର ପ୍ରଶାସନକେ ମୋର ଅନୁରୋଧ, ଏଇ ଗାଁକେ ଜରି ଦିଆଯାଉ ଆଉ ସେ ଗାଁରେ ଯେତେ ଅଛନ୍ ଘର, ସେମାନଙ୍କ ଲାଗି ଘର ବ୍ୟବସ୍ଥା କରାଯାଉ।
କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।